ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଭାଇ ଶୀତ ଭାଇ ପୁରା ମୁସ୍କିଲ ଶୀତ, ହାତ ପୁରା କୋଲାପ୍ସ ହେଇଯାଉଛି। ଆଜି ଆମେ ଯାଉଛୁ ପିକନିକ୍ ସାଙ୍ଗସାଥି, ଛୋଟିଆ ମିଟଅପ୍ଟାଏ ଅଛି ରାମଚଣ୍ଡୀରେ। ଆଉ ଫାଷ୍ଟ ଅଲ୍ ଆମେ ଯିବୁ ପୁରୀ ଦର୍ଶନ କରିବାକୁ, ପୁରୀ ଦର୍ଶନ କରିକି ଆସିବୁ। ରାମଚଣ୍ଡୀ ଗୋଟେ ବଢ଼ିଆ ସେ ଗୋଟେ ଫିଷ୍ଟ ହେବ, ମଟନ୍ ଫିଷ୍ଟ। ଆଉ ଶୁକ୍ରବାର ଗୋଟେ ପ୍ରୋଗ୍ରାମ୍ କଲେ, ଶୁକ୍ରବାର ଟୋଟାଲ୍ ଭାଇ ମୁଁ ପାଣି ବି କେଉଁଠି ପିଏ ନାହିଁ, ଘର ଛାଡ଼ିକି ଆଉ କେଉଁଠି ପିଏ ନାହିଁ ହେଲା। ଆଉ ସାଙ୍ଗସାଥି ଗୋଟେ ପିକନିକ୍ କରୁଛନ୍ତି, ଆଉ ମନା ବି କରିପାରିଲି ନାହିଁ, କାହିଁକିନା ସିଏ ବାହାରୁ ଆଇଛନ୍ତି ସବୁ ସାଙ୍ଗସାଥିମାନେ, ପଳେଇବେ। ମୁଁ କହିଲି ହଉ ଚାଲ ଯିବା ବୁଲାବୁଲି କରିକି ଆସିବା। ମାନସ, ରଘୁ, ବିଦ୍ୟାଧର ଆଉ ମିକୁ ଆଉ ସୁଶୀଲ ଏମିତି ସବୁ ମିଶିକି ଗୋଟେ ବଢ଼ିଆ ସେ ଗୋଟେ ପିକନିକ୍ କରୁଛୁ। ପୁରା ଅଲଗା ପ୍ରକାର ଖେଳ ହେବ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ସେୟାର ନିହାତି କରିବେ। ଅଲ୍ ରାଇଟ୍ ଗାଇଜ୍, ଏବେ ବର୍ତ୍ତମାନ ଘରେ ପହଞ୍ଚିକି ଗାଡ଼ି ଧରିକି ଯାଉଛି ଏବେ ବିଦ୍ୟାଧରକୁ ଆଣିବା ପାଇଁ। ତାପରେ ରଘୁ, ମାନସ ଆଉ ସୁଶୀଲ ତ ନଖରାରେ ଅଛି, ତାକୁ ସେଇଠୁ ଉଠା ହେବ। ଆଉ ହେଲା ଶୀତ ଭାଇ ଜୋର ପଡ଼ିଛି, ହାତ ଫାତ ପୁରା କୋଲାପ୍ସ ହେଇଯାଉଛି। ଜଗତସିଂହପୁର ଆସିଲା ବେଳେ ମୁଁ ଆଉ କହିପାରିଲିନି, ମୋ ତଣ୍ଟି ଫଣ୍ଟି ସବୁ କ'ଣ ଦରଜ ହେଇଗଲାଣି, ଏତେ ଜୋର ଶୀତ ପଡ଼ିଛି। ଏବେ କୋରାପୁଟ ଫୋରାପୁଟ ଯିବେ ମାନେ ଚାଦର ନେଇକି ଯିବେ, ବେଡ଼ସିଟ୍ ଯେଉଁ କମଳ ନା ଜ୍ୟାକେଟ୍ ସେଇଆକୁ ନେଇକି ଯିବେ। ଆରେ ଆସ ଆସ ଜଲ୍ଦି ଆସ। ଇଏ ମୋ ସାଙ୍ଗ ବିଦ୍ୟାଧର। ପୁରା କ୍ରିମ୍ ଫ୍ରିମ୍ ଲଗେଇକି ଆଇଛ ବୋଧେ ନା?
ବାହାରୁ ଟିକେ ଯିବା ବୁଲିବାକୁ, ଆଉ ଟିକେ ରେଡି ହେଇକି ଆଇଛୁ।
ହଉ ଆସ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲୁ।
ଶୁଭ ସକାଳ।
ଶୁଭ ସକାଳ। ତୁ ଫୋନ ଛାନା ତୁ।
ହଉ ରଖୁଛି।
କ'ଣ ଏମିତି ପ୍ରୋଗ୍ରାମ ସବୁ କରୁଛ ଶୁଣିକି ମୋତେ ଆଉ କ'ଣ କହିବି ଆଉ।
ରଘୁଆକୁ ଦିଆହେଇଥିଲା ଦାୟିତ୍ୱଟା, ସିଏ ଏମିତି କରିଦେଇଛି ପ୍ରୋଗ୍ରାମଟା ଯେ ବର୍ତ୍ତମାନ ଆମେ ହଇରାଣ।
ହଇରାଣ।
ଆଉ
ଗୋଟେ ମଟନ ଫିଷ୍ଟ କରିବି ବୋଲି ମୁଁ ଆଡ଼େ ବ୍ଲଗରେ କହି ଚାଲିଛି, ଦେଖିଲା ବେଳକୁ କିଛି ନାହିଁ, ହୋଟେଲରେ ଖାଇ।
କ'ଣ କରିବା ଆଉ?
ସେଇଠି କରିଦେବା।
ଏଇ ତ ଜୀବନ ଦକ୍ଷିଣୀ ପବନ ଆଉ।
ଆଉ ଯୋଉ ଇଏ ମିକୁ?
ମିକୁ ଯିବନି, ମିକୁର ବାହାଘର ହେଇଛି, ଲିକୁ ଅପେକ୍ଷା କରିଛି ତାଙ୍କ ଘର ପାଖରେ ଚଉପଡ଼ାରେ।
ହଉ ଚାଲ। ଏବେ ବର୍ତ୍ତମାନ ପହଞ୍ଚିଛୁ ଆମେ ଉତ୍ତର ଛକରେ, ଟିକେ ଜଳଖିଆ ଟିକେ କରିବା। ସାଧା ତ ପୁରା ବିନା ପିଆଜ।
ଗାଙ୍ଗୁରାମରେ ତ ଖାଇବା ଆଉ କ'ଣ।
ଗାଙ୍ଗୁରାମ?
ହଁ।
ତମେ ଏମିତି ବାରରେ କରିଦେଲ ଯେ ଓଲଟା ପଲଟା ସବୁ, ମାନେ ମିଛ ଉପରେ ମିଛ। ମତେ ପୁରା କାର୍ଟୁନ ବନେଇଦେଲ ଆଜି ନା? ଏରେ ମାନସ, କିଛି କହିନ?
କିଛି ଟେନସନ ନବାର ନାହିଁ।
ବିଦ୍ୟା କହିଲା ଲିପୁ।
ସାଢ଼େ ପୁଣି ଅର୍ଡ଼ର ଦେଇଦେଇଛି, ମୁଁ କହିଲି ସବୁ ରଖିଦେବ ଡିସ୍ ଫିସ୍।
ବିଦ୍ୟା କହିଲା ଲିପୁନୁ କହନା, ସେ ତା ବ୍ଲଗ ଭୁଲ ଭାଲ ହଉ।
ଆଉ ଯିବା ଖାଇଦେବା। ଆଉ ଉତ୍ତରା ଛକ ଉପରେ ଗାଙ୍ଗୁରାମ ଆଉ ପଶିଯିବା। ହଁ ଚାଲ। ଘୁଗୁନି, ସିଙ୍ଗଡ଼ା, କାକରା ରେଡ଼ି।
ରେଡ଼ି ରେଡ଼ି।
କ'ଣ ତୁ କ'ଣ ଦେଇଛୁ?
ମୁଁ ଆଜି ବରା ଆଉ ଆଳୁଚପ।
ବରା ଆଳୁଚପ। ତୁ ଇଟିଲି ଦେଲୁ ନା? ତୁ ଇଟିଲି ଖା ଟିକେ।
ତାହେଲେ ଇଡଲି ଖାଇଦେବା ଆଉ କ'ଣ।
ହଉ, ଏବେ ମୋର ପହଞ୍ଚିଗଲା ଆଳୁଚପ ଗୋଟେ, ବରା ଗୋଟେ, କାକରା ଗୋଟେ, ସିଙ୍ଗଡ଼ା ଗୋଟେ, ତା ସହିତ ଘୁଗୁନି। ଆଉ ଚାଲିଛି ବିଦ୍ୟା। ହଁ ଚାଲୁ। ବର୍ତ୍ତମାନ ଟିଫିନ୍ ଶେଷ, ଖାଇବା ପିଇବାଟା ଭାଇ ମସ୍ତ ଲାଗିଲା ହେଲା, ସାଧା ବଢ଼ିଆ ଲାଗିଲା, ଯେତିକି ଦେଲେ ଜିନିଷ ମସ୍ତ ଲାଗିଲା। ବରା ହଉ, ସିଙ୍ଗଡ଼ା ହଉ, ଇଟଲି ହଉ, ଇଟଲି ତ ଭାଇ ତୁଳା ପୁରା ବଢ଼ିଆ ଲାଗିଲା। ଏବେ ଯିବା ମନ୍ଦିର କହୁଛନ୍ତି ତ ଯିବେ ନାହିଁ, ଦେଖିବେ କୁଆଡ଼େ କ'ଣ ହେଉଛି ବୁଲାବୁଲି। ଆଉ ସେ ମେରିନ୍ ଡ୍ରାଇଭ୍ ଯିବେ, ଏବେ ବୁଲାବୁଲି କରିବେ ଆଉ ସି ବିଚ୍ ହେରିକା। ଆଉ କୁଆଡ଼େ କ'ଣ ଯିବା ଆଗ କହିଲ ଆଗ।
ଏଠୁ ବାହାରିବା ତ ଆଉ ଖାଇଲେ ତ ବାହାରିବା ଏଠୁ ଆଉ।
ବାହାରିବା, ସିଧା ହେଇକା ଚାଲିବା ମେରାଇନ୍ ଡ୍ରାଇଭ୍, ରାମଚଣ୍ଡୀ ଯିବା, ତାପରେ ସେଇଠି ଆଉ।
ସେଇଠି ବୁଲାବୁଲି କରିବା।
ହଁ।
ପୁରୀ କ'ଣ ପ୍ରୋଗ୍ରାମ କରିଥିଲ, ମାନେ କ'ଣ ତମେ ପ୍ରୋଗ୍ରାମ କରିଛ ମୋତେ ଟିକେ ଜଣାଅ ବିଦ୍ୟା।
ଗୋଡ଼ ଯୁଆଡ଼େ ଚାଲିଲା ସିଆଡ଼େ ଯିବା।
ଚାଲେ ଦେଖାଯିବ ଯୋଉଠି।
କିଛି ପ୍ରୋଗ୍ରାମ ନାହିଁ, ଗାଡ଼ି ଯୁଆଡ଼େ ଗଲା ସିଆଡ଼େ ଚାଲିବା।
ମନ ଟାଣିଲା ସିଆଡ଼େ ଯିବୁ।
ଯାଯାବର ଆଉ।
ତ ଫାଇନାଲ୍ ଏବେ ପହଞ୍ଚିଲୁ ଆମେ କୋଣାର୍କରେ। ଏବେ ଯାଉଛୁ। ସୁଶୀଲ, ରଘୁ ଆଉ ଆଗରେ ସେ ପଳେଇଲେଣି। ଏବେ ଆମେ ମାନସ, ମିକୁ ଆମେ ଯାଉଛୁ। ବିଦ୍ୟାଧର ଏବେ ଆଗରେ ପଳେଇଲେଣି। କ'ଣ କହୁଛୁ?
ମିକୁ ନୁହଁ, ଲିକୁ।
ସେ ମିକୁ ଲିକୁ ମୋର ସବୁ ଗୋଟାଏ ଚାଲିଛି ତ।
ମିକୁ।
ବହୁତ ଦିନ ପରେ ଆମେ ଆସିଲୁ, କ'ଣ କହିବୁ କହ?
ଆଁ କ'ଣ କହିବି, ବହୁତ ଦିନ ପରେ ଆସିଲେ ଭଲ ଲାଗୁଛି।
ଏଇ ଗୋଟେ ସବୁଦିନ ସବୁଥର ସବୁ ବର୍ଷ ହବା କଥା ନା? ହଁ, ସବୁ ବର୍ଷ ହବା କଥା। ତେଣୁ ଆକ୍ଚୁଆଲି ପିଲାଙ୍କୁ ଟାଇମ୍ ଫାଇମ୍ ମିଳୁନାହାନ୍ତି, ଯେ ଯାହା ଜବ୍ରେ ରହିଛନ୍ତି। ହଁ, ଏକାଠି ହେଉନାହାନ୍ତି। ଆଉ ଆରେ ଭାଙ୍ଗି ଭୁଙ୍ଗି ଯାଇଛି କିରେ ସବୁ? ହଁ, ଦେଖିବାକୁ ମିଳୁନି କ'ଣ ଏଠି?
ଲାଇଟିଂ ଫାଇଟିଂ ଲଗେଇବାର ଅଛି।
କ'ଣ କିଛି ଝାଉଁ ଫାଉଁ ବଣ ଥିଲା ଏଠି, ଦେଖ କିଛି ନାହିଁ। ବେପାରୀ ଘର ଯେଉଁ ଥିଲେ ଯେଉଁ ଏ ଟୋଟାଲ୍ ସବୁ ଭାଙ୍ଗି ଯାଇଛି।
ଆରେ ନାଇଁ, ଏଗୁଟାକ ଟୋଟାଲି ସେଟ୍ ତାଙ୍କର କରିବାର ଅଛି, ନୂଆ ଆର୍କିଟେକ୍ଚର।
ଆଚ୍ଛା, ହଉ ଚାଲ ଯିବା। ରେ ସମୁଦ୍ର କ'ଣ ଏତେ ପାଖରେ ମାନସ ରେ?
ଶ୍ରୀଲଙ୍କା ପଳେଇବେ।
ଭାଇ, ତୁ ଅଲରେଡି ପ୍ରପର ଓଡ଼ିଶାରେ।
ଶ୍ରୀଲଙ୍କା ପଳେଇଛୁ ଆମେ।
ଏ ଡଙ୍ଗାଟା ଧ, ପଳେଇ ସିଆଡ଼େ ସିଆଡ଼େ। ଓ ଭାଇ, ଲିଟରାଲି ମସ୍ତ ଲାଗୁଛି ଭାଇ। ବାଇକ୍ ଚଲେଇବା ମିକୁ, ଚଲେଇବା? ହଁ, ଆଉ ଗାଧେଇନ ବୋଲି ତମେ ପୁରୀ ଗଲନି, ପୁଣି କହୁଛ ଗାଧେଇବ ରେ। ଲିକୁ, ତୁ ଗାଧେଇନୁ ସତ? ତୁ 2ଟା ରାତିରୁ ଗାଧେଇବୁ କୁଆଡ଼େ?
ମୁଁ ବା ଡେଲି ବା ଦିନକୁ
ତୁ 2ଟା ରାତିରୁ ଗାଧେଇବୁ କହୁଛୁ?
3ଟାରେ ଗାଧେଇଥିଲି।
3ଟାରେ ଗାଧେଇବୁ, ଆଜି ପୁଣି ଗାଧେଇକି ଆସିନୁ। ସିଏ ମାନସ କହିଲା, ମୁଁ କହିଛି କ'ଣ? ମାନସ କହିଲା, କହିଲା ତୁ ଗାଧେଇକି ଆସିନେ ପୁରୀ ଯାଉନାହାନ୍ତି।
ଏଇଠିକି, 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 ବାବୁ, ଏଠିକି ଆଇଲୁ, ଏଠିକି ଆ।
ହେଲେ ନା, ଶୀତ ପଡ଼ିଛି ବୋଲି ତୁ ଗାଧେଇନୁ କୁଆଡ଼େ?
ଦି ଜଣ।
ବହୁତ ଦିନ ପରେ ଭାଇ ସମୁଦ୍ର ଦେଖିବା ମିଳିଲା। ନିହାତି ବର୍ଷେ ପରେ ଆମେ ଆଇଛୁ ହେଲା।
କ୍ଲୋଜ୍ ଟୁ 3 ତ।
ହଁ, କୁଆଡ଼େ ଗୋଟେ କୁମ୍ଭୀର ଏଠି କରି ବୁଲୁଛି।
ନା, କୁମ୍ଭୀର ନୁହଁ, ଏଠି ଡ୍ରାକୁଲା ବୁଲୁଥିବ।
ସତରେ ଗୋଟେ ନ୍ୟୁଜ୍ରେ ଦେଖିଥିଲି ମୁଁ, କୁମ୍ଭୀର ଗୋଟେ ବୁଲୁଥିଲା। ଆରେ ସାଙ୍ଗ, ଗୋଟେ କୁମ୍ଭୀର ଦେଖିନଥିଲେ ଗୋଟେ ନ୍ୟୁଜ୍ରେ ଦେଖିଲେ? ହଁ, କୁମ୍ଭୀର ବାହାରିଥିଲା ବା।
ଡ୍ରାଗନ ବୁଲୁଥିବ ଯାଇକି ସେ ମଝିରେ କୋଉଠି ଥବ।
ହଁ, ସତ କଥା, ସେଇଟା ବି ବୁଲୁଥିବ। ଦେଖିଲେ, ମାଛ ଦେଖିବେ ବୋଲି ସୁଶୀଲ, ବିଦ୍ୟାଧର ଆଉ ରଘୁ କୁଆଡ଼େ ପଳେଇଛନ୍ତି। ଆରେ ମାଛ ଦେଖିବେ ବା। ଗୋଟେ ପିଲା ମାଛ ଦେଖିବା ପାଇଁ ଦେଖିଲେ କେତେ ବାଟ ଆଇଛି। ମାନେ ଫଟୋ ଉଠେଇବେ ଏଠି ଗାଡ଼ି ପାଖରେ ଠିଆ ହେଇକି 20 ଟଙ୍କା। ଫଟୋ ଉଠେଇ ମୁଁ କହିଲି ଫଟୋ ଗୋଟେ ଉଠେଇବି ନା 20 ଟଙ୍କା ଦେବ। ଶଳା ଏତେ ଚାଲତା ପୁରା ଅଲଗା ପ୍ରକାର ସିନ୍ ଭାଇ, ମସ୍ତ ସିନ୍, ମୁସ୍କିଲ ସିନ୍। ପୁରୀ ଆଉ ହେଲା କୋଣାର୍କ ଆଉ ପୁରୀ ଏ ଗୋଆକୁ କାଟିଦେବ। ପୁରୀ ଆଉ କୋଣାର୍କ ଗୋଆକୁ କାଟିଦେବେ। ସେ ଲାଗୁଛି କହିଲେ ସାଙ୍ଗ, ବଢ଼ିଆ ଲାଗୁନି? ପୁରା ଅଲଗା ପ୍ରକାର।
ଚଲ ଚଲ ଚଲ।
ठुमक ठुमक जब हिट छै तू पहाड़ी बाटोमा।
ଆରେ ଗୀତ।
ବୋଟରେ ମାଛ ଧରୁଛନ୍ତି ପୁରା। ଏ ରେଡ଼ି ଆଉ। ଏବେ ବର୍ତ୍ତମାନ ପଳେଇ ଯାଇଛୁ ଆମେ ବୋଟ୍ କତିକି। ପୁରା ମାଛ କେତେ ଧରିକି ଆସିଛନ୍ତି ଆପଣ ଦେଖୁଛି, ଦେଖନ୍ତୁ ମାଛ ଧରା ଚାଲିଛି ରେ ମିକୁ।
ଧରା ତ ଚାଲିଛି।
ଚାଲ ଚାଲ ଚାଲ, ଜଲ୍ଦି ଚାଲ। ଦେଖିଲେ ଭାଇ, କେତେ ଡଙ୍ଗା ହେଇଛି। ଏ ଫିସିଂ ବୋଟ୍ ନା? ହଁ, ରେଡ଼ି ଆଉ ଭାଇ, ବହୁତ ବଢ଼ିଆ ଲାଗୁଛି। ବୁଝିଲେ କେମିତି କ'ଣ ଧରୁଛନ୍ତି ମଟର ଫଟର ରେଡ଼ି କରିକି। ବାସ୍, ଆଉ ମାଛ ଧରିକି ଆଇଛନ୍ତି ଏପଟେ। ସେ ଗୋଟେ ମାଛ ଧରା ହେଇଛି, ଏବେ କଢ଼ା ହେଉଛି ମାଛ। ଚାଲନ୍ତୁ ଜଲ୍ଦି ଯିବା। ଏଇଟା ମାଛ ଧରିକି ଆଇଲେ ଏପଟ ବୋଟଟା ମାଛ ଧରିକି ଆଇଲେ। ବାସ୍, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି, ସମୁଦ୍ର ମାଛ। ଓ ଭାଇ ସାହେବ, ଦେଖିଲେ, ଓ ମସ୍ତ ଲାଗୁଛି ଭାଇ। ଦେଖନ୍ତୁ, ଏଠି ମାଛ ଧରା ହେଇଛି, ଦେଖିଲେ। ଏଇଟା କେଉଁ ମାଛ? ଏପଟେ ଦେଖନ୍ତୁ, ପୁରା ବୋଟ୍ରେ ମାଛ ପୁରା ହେଇଛି। କେତେ ବୋଟ୍ରେ ମାଛ ପଡ଼ିଛି ଦେଖନ୍ତୁ। ହେଲା, ଜାଲରେ ପ୍ରବଳ ମାଛ ଲାଗିଛି ବି ଭାଇ। ଏ ରେଡ଼ି ଆଉ। ଦେଖନ୍ତୁ, ଏପଟ ସାଇଡ଼୍ ଦେଖନ୍ତୁ, କେତେ ଫିସିଂ ବୋଟ୍ ଦେଖିଲେ, କେତେ ମାଛ ଜାଲ, କେତେ ବୋଟ୍। ସେପଟେ ତ ଗଦା ହେଇଛି ପୁରା। ସେପଟେ ସାଙ୍ଗମାନେ ସବୁ ଠିଆ ହେଇଛି। ଆଉ ସେପଟେ ଗୋଟେ ଟ୍ରାକ୍ଟର ଗୋଟେ ଅଛି, ଗୋଟେ ଡଙ୍ଗା ଗୋଟେ ଭିଡ଼ିକି ଆଣୁଛି। ଦେଖନ୍ତୁ, ହେଲା, ସେ ଡଙ୍ଗା ଗୋଟେ ଭିଡ଼ିକି ଆଣୁଛି। ବାସ୍ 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 ବାସ୍। ଏ ଗୋଟେ ମାଛ ଦେଖନ୍ତୁ ସବୁ। ଏ ମାଛ ସବୁ ସଢ଼ାଳିଆ ଗନ୍ଧ ଭାଇ, କି ଗନ୍ଧ ବାହାରୁଛି, କି ଆଇଁଷିଣିଆ ଗନ୍ଧ ଭାଇ, ବହୁତ ଜୋରେ ଆଇଁଷିଣିଆ ଗନ୍ଧ। ଯେହେତୁ ମାଛ ଏରିଆଟା ନା, ଗନ୍ଧଉଛି ପ୍ରବଳ। ମାଉସୀଙ୍କୁ ପଚାରିଲି ଏ ମାଛ ନାଁ କ'ଣ ନା ନରୁଆ କୋକୁଲି। ଦେଖନ୍ତୁ ମାଛ, ମରୁଆ କୋକୁଲି, ମରୁଆ କୋକୁଲି ମାଛ ନା। ଏବେ ଆଇଲେ ଧରିକି। ବାସ୍, ଆସିବା ପାଇଁ ବାଉଳା, ଯିବା ପାଇଁ ବି ବାଉଳା। ବିଦ୍ୟାଧର, ଆଉଛ ପୁଣି ଯାଉଛ, ଇଏ କ'ଣ ଚାଲିଛି?
ଏଇ ତ ଜୀବନ ଦକ୍ଷିଣୀ ପବନ ଆଉ।
ହଁ, ଖାଲି ଦକ୍ଷିଣୀ ପବନ ଆଉ।
ହଁ।
ଆଇଁଷ ନା, ପ୍ରବଳ ଆଇଁଷ।
ମାଛରା ମରିଯାଇଛନ୍ତି, ଧରା ହେଇଛି।
ହଁ, ସଢ଼ି ଯାଇଛି ନା, ମାଛରା ପୁରା ସଢ଼ି ଯାଇଛି। ଅଲ୍ ରାଇଟ୍ ଗାଏଜ୍, ଏବେ ବର୍ତ୍ତମାନ ବୁଲାବୁଲି ଶେଷ। ଏବେ ଯାଉଛୁ ଖିଆପିଆ ଟିକେ ହେବ। ବହୁତ ସମୟ ଏଠି ବୁଲାବୁଲି କଲୁ, ପାଖାପାଖି 2 ଘଣ୍ଟା ଉପରେ, 2 ଘଣ୍ଟା ଉପରେ ବୁଲାବୁଲି ହେଇଗଲା। ମାନସ ରଘୁ ସବୁ ପଳେଇଲେଣି ଗାଡ଼ି ଉପରକୁ। ଆମେ ଯିବା ଟିକେ, ଭୋକ ଜୋର କଲାଣି। ଅଳ୍ପ ଟିକେ ଜଳଖିଆ ହେଇଥିଲା, ଯେହେତୁ ସାଧା ନା, ସେଥିପାଇଁ ଟିକେ ଆଜି ପ୍ରୋଗ୍ରାମ୍ ଫୋଗ୍ରାମ୍ ସବୁ କ୍ୟାନସଲ୍ ହେଲା। ଆଉ 2ଟା ପିଲା ଆସିଲେ ନାହିଁ। ଯେଉଁଭଳିଆ ଆମେ ଭାବିକି ଆସିଥିଲୁ ସବୁକିଛି ବଢ଼ିଆ ହେବ, ସବୁକିଛି ଭଲ ହେଲାନି, ସବୁ ଭୁଲଭାଲ ହେଇଗଲା। ଆଉ 2-3 ଜଣ ପା ଆସିଲେ ନାହିଁ। ଆଉ ଆମେ ଆଇଛୁ ଆମର 4 ଜଣ, 4 ନା 5 ଜଣ ଆଇଛୁ, 7 ଜଣ ଆସିବା କଥା। ସବୁ ବେକାର ହେଇଗଲା। ଯେତିକି ସବୁ ପ୍ଲାନ୍ ଥିଲା ସବୁ ବେକାର। ମଟନ୍ ଦିଆଯାଇଥିଲା, ଅର୍ଡ଼ର ଦିଆଯାଇଥିଲା, ଚିକେନ୍ ବି ଅର୍ଡ଼ର ଦିଆଯାଇଥିଲା, ରାସନ ବି କିଣା ଯାଇଥିଲା, ରାସନ ସବୁ ଘରେ ଥୁଆ ହେଇଛି। କ'ଣ କରିବା, ସବୁ ଓଲଟା ପଲଟା ହେଇଗଲା। ଲାଷ୍ଟ ମୁମେଣ୍ଟରେ ମନା କଲେ, ଆଉ ସକାଳୁ ମନା କରୁଛନ୍ତି ଆମେ ଆସିବୁନି ବୋଲି।
ଏବେ ବର୍ତ୍ତମାନ ଯିବା ରାମଚଣ୍ଡୀ ଯିବା।
ରାମଚଣ୍ଡୀ ଆଉ ଖିଆ ପିଆ ଟିକେ କରିବାନି, ଭୋକ କଲାଣି ଜୋରେ।
ହଁ, ଦେଖିବା ବାଟରେ ପଡ଼ିଲେ ଖାଇଦେଇ ଯିବା।
ହଁ ହଁ ରେ, ମୋତେ ଜୋରେ ମିକୁ ଭୋକ କଲାଣି, କ'ଣ କରିବି କହିଲୁ? ବରା 2ଟା ଖାଇକି ଆସିଥିଲି।
କେତେ ଖାଇବେ?
ବରା 2ଟା ଖାଇକି ଆସିଥିଲୁ।
ହଁ, ଇଟିଲି 2ଟା ଖାଇଥିଲି, ବରା 2ଟା ଖାଇଥିଲି।
ସେ ଦୋକାନରେ ସାରିଦେଲୁ ପୁରା ଟୋଟାଲ ଇଟିଲି, ଆଉ ନାହିଁ ଆଉ।
ନାଇଁ ଭାଇ, ମନା କଲା ସିଏ।
ଆମ ନାହିଁ କହିଲା।
ମନା କଲା ବା।
କାକୁଡ଼ି ଖାଇଲୁ, ଲେଜ୍ ଖାଇଲୁ, ଥଣ୍ଡା ପିଇଲୁ, ଆଉ କେତେ ଖାଇବୁ?
ଏବେ ପହଞ୍ଚିଲୁ ଆମେ କେଉଁ ଜାଗା ଏଇଟା? Marine Drive.
ପହଞ୍ଚିବା ଆଉ ଇକୋ ଟ୍ରିଟ୍ ଆଉ।
ହଁ, ଇକୋ ଟ୍ରିଟ୍। ରହିବା ଏଇଠି ନା ପଳେଇବା? ରହିବା।
ଅଛି କଣ?
ଯିବାରି।
ଆରେ ଖାଲି ଯେ ଓଡ଼ିଶା ଟୁରିଜିମର ଇଏ ପାଇଁ ଗୋଟେ।
ତା ଭିତରେ ଇଏ ଅଛି ରହିବା।
ଯିବା, କ୍ୟାମ୍ପିଂ ଫ୍ୟାମ୍ପିଂ କରିବା, ରହିବା।
ତା ଭିତରେ ରହିଯିବା, ଏଇଠି ରହିଯିବା।
ହଁ? ହଁ, କ୍ୟାମ୍ପିଂ କରି ରହିବା ବା। କାହିଁ ସେ ବେଡସିଟ୍ ଫେଡସିଟ୍ ସବୁ ଦେବେ ଟି?
ହଁ, ବେଡସିଟ୍ ନାହିଁ ତମକୁ ଟୋଟାଲି ଉପରେ ତମ ଟିକେ ଶୁଆଇ ତମ ଗୋଡ଼ ହାତ ମୋଡ଼ିଦେବେ।